Hello friend, welcome to my new blog. ଆଉ ଆଜି ଆମେ ଦେଖିବା ଗୋଟେ ପୁଅ ପିଲା ଗୋଟେ ଝିଅ ପିଲାକୁ ତା ବାପ ଘରୁ ଯଦି ଚୋରି କରି ଆଣେ ବା ଏମିତି ନେଇ ଆସେ, ଉଠେଇକି ଭଲ ପାଇକି ନେଇ ପଳେଇ ଆସେ, ବାପ ମା ରାଜି ନଥିବେ, ତେବେ ଆଣିଲା ପରେ ଯେଉଁ ଝିଅ ପାଟିକୁ ବୁଝେଇକି ପୁଅ ପାଟିକୁ ବୁଝେଇକି ବୁଝେଇଲା ପରେ ଯେ ସେମାନେ ତ ଭୁଲ କରିସାରିଛନ୍ତି, ଏମାନଙ୍କର ଏମିତି ବାହାଘର କରିଦେବା, ସେମିତି ସିଚୁଏସନରେ କିଭଳିଆ ବାହାଘର କରାଯାଏ ଆମର ଆଦିବାସୀର, ଆଜି ଦେଖିଦେବା ସେପଟେ। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇନା ଏଇ ପୁଅ ପିଲା ମାନେ ବର, ଏଇନା ବର ହେଇଛି ନା, ବର କନିଆକୁ ଏଇଭଳିଆ ସିନ୍ଦୁର ଦବ। ସିନ୍ଦୁର ଦେଲା ପରେ ଗାଁ ସାହି ପଡ଼ିଶା ବର ପାଟି ଝିଅ ପାଟି ହରିବୋଲ ହରିବୋଲି କୁହନ୍ତି। ଆଉ ଝିଅ ପିଲା ମଧ୍ୟ ସେଇଭଳିଆ ବରକୁ ସିନ୍ଦୁର ଦବ। ଆଉ ତିନିଥର ସେ ସିନ୍ଦୁର ଦିଆ ହୁଏ। ଦେଲା ପରେ ଆମର ଲୁହାର ଖଡ଼ୁ ପିନ୍ଧା ହୁଏ। ସେ ଲୁହାର ଖଡ଼ୁରେ ତିନିଥର ସିନ୍ଦୁର ଟୀକା କରାଯାଏ। ଆମର ଗ୍ରାମ ଦେବତାଙ୍କୁ ନେଇକି, ଗ୍ରାମ ଠାକୁରାଣୀ, ଏ ଧରମଗରା ଏମିତି ଆଉ ଯାହା ଥିବେ ଆଉ ସେଇଟା ନାଁ କରିକି ସେଇଟା ଟୀକା କରାଯାଏ। ସେ ଟୀକା କରିସାରିଲା ପରେ ସେ ଲୁହାର ଖଡ଼ୁଟାକୁ ସେ କନ୍ୟାକୁ ପିନ୍ଧେଇ ଦେବ। ପିନ୍ଧେଇଲା ବେଳେ ଆମର ରିବାଜ ଗୋଟେ ଅଛି ଯେ ପୁଅ ପିଲା ସେ ଝିଅ ପିଲାର ବାମ ପାଦକୁ ମାଡ଼ିକି ସେ ଲୁହାର ଖଡ଼ୁ ହାତରେ ଗୋଡ଼େଇବ। ଏଇ ପିନ୍ଧେଇ ଦଉଛି ଦେଖନ୍ତୁ। ପିନ୍ଧେଇ ସାରିଲା, ପିନ୍ଧେଇ ସାରିକି ଏଇନା ବରକୁ ହାତ ଧରିକି ଉଠେଇକି ମୁଣ୍ଡିଆ ମାରିବା ପାଇଁ ପଡ଼େ। ଆଉ ଏଇନା ଦି ଜଣ ସାରା ଯେତେ ସବୁ ଗାଁର ଲୋକ, କନ୍ୟା ଆଡ଼ୁ ଆସିଥିବା ଲୋକ, ଘର ଲୋକ, ଯେତେ ସବୁ ମୁରବୀ ଥିବେ ସମସ୍ତଙ୍କୁ ମୁଣ୍ଡିଆ ମାରିବେ। ଏଇ ମୁଣ୍ଡିଆ ମାରୁଛନ୍ତି ଦେଖନ୍ତୁ। ସେ ବର ହେଇଛନ୍ତି, ସେ ଆମର ଆଲବମ୍ ହିରୋ ଆଉ ସାଧୁ ଭାଇଙ୍କୁ ଜାଣିଥିବେ। ଆମର ଆଦିବାସୀ ସଙ୍ଗ ବି ଟିକେ ଶୁଣି ନିଅନ୍ତୁ। ଆଉ ବର କନ୍ୟାର ନାଁ ଧରିକି ସବୁ ଏମିତି ଗାଳି କରନ୍ତି ଆଉ ଗୀତରେ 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 ସବୁ ଗାଳି ମାଡ଼ ହୁଏ। ଆଉ ସେ ଗୀତରେ ଗୀତରେ ମଧ୍ୟ ଯିଏ ଆଉ ଆମର ଆଦିବାସୀର ଏଇଟା ଲଭ୍ ମ୍ୟାରେଜ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଲ ଲାଗିଥିଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯେମିତି ଏମିତି ନୂତନ ନୂତନ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖେଇବୁ। ନମସ୍କାର।